ଆଜ୍ଞା, ଆପଣଙ୍କ ନାଁ?
ହେମନ୍ତ ଚନ୍ଦ୍ର ବିଷୋୟୀ।
କେଉଁ ଗାଁ?
ଜିରାବାଡ଼ି।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ଇଟା ବାରମ୍ବାର ପଡ଼ିବା ଦ୍ୱାରା ଗଛପତ୍ର କ୍ଷୟକ୍ଷତି ହେଉଛି।
ଆଉ କ'ଣ ଅସୁବିଧା ହେଉଛି ଆପଣ?
ବାରମ୍ବାର ଗାଡ଼ି ଯିବା ଦ୍ୱାରା ତାର ବଉଳ ଫଳ ନଷ୍ଟ ହେଉଛି ଡାଳ ବାଡ଼େଇ।
କେତେ କେତେ ଦିନ ହେଲା ଆପଣ ଏଇଭଳିଆ ସମ୍ମୁଖୀନ ହେଉଛନ୍ତି?
ଏଭଳିଆ ଗୋଟେ 5 ବର୍ଷ ହେଲା ଚାଲିଛି ଲଗାତାର। ଆଉ କେତେ କହି କହି କିଏ ଶୁଣୁନାହାନ୍ତି। ବର୍ତ୍ତମାନ ଉପର ଦ୍ୱାରସ୍ଥ ହେବାକୁ ଚାହୁଁଛି।
ଆଚ୍ଛା, ଏଇ କାଜୁ ବଗିଚା ଆକଳନ କେତେ ଜମି ଅଛି ଆପଣଙ୍କର?
2 ଏକର।
2 ଏକର। ଏମିତିଆ କେତେଟା ଘାଟି ପଡ଼ିଛି ନା ଗୋଟିଏ ଘାଟି ଏଇଟା?
ଏମିତି ପ୍ରାୟ 10-12ଟା ଭାଟି ପଡ଼ିଛି।
ଏଇ ଜାଗାରେ?
ଏଇ ଜାଗାରେ।
ଆପଣ କେବେ ଅଭିଯୋଗ କରିଛନ୍ତି ଉପର ଉଚ୍ଚପଦସ୍ଥ ଅଧିକାରୀଙ୍କୁ?
ହଁ, ମୁଁ ତହସିଲଦାର ଫସିଲଦାରଙ୍କୁ କହିଥିଲି ଥରେ।
କ'ଣ କହିଲେ?
ସେ କହିଲେ ହଉ କରିବା ବୋଲି। ନେକ୍ସଟ ଇୟର ସିଏ ଆଣିକିରି କିଛିଟା କ୍ଷୟକ୍ଷତି କରିଥିଲେ, କିନ୍ତୁ ଏ ବର୍ଷ ଟୋଟାଲି ଆସିନାହାନ୍ତି କି ପଦକ୍ଷେପ ନେଇନାହାନ୍ତି।
ଏ ବର୍ଷ ଆପଣ ଜଣେଇଛନ୍ତି ଉଚ୍ଚପଦସ୍ଥ ଅଧିକାରୀଙ୍କୁ?
ନାଇଁ, ଜଣେଇନି।
ପରିଚୟ?
ମୋର ହେଉଛି ଜିରା, ଗ୍ରାମ ଜିରାବାଡ଼ି, ନାମ ଗଣେଶ ପାଣି। ମୁଁ ଏ ଗାଁର ବାସିନ୍ଦା। ହେଲା, ଦକ୍ଷିଣେଶ୍ୱର ମନ୍ଦିର ଯେଉଁ ଅଛି, ମୁଁ ତାର ପୂଜକ। ବୁଝିଲେ?
ଆଜ୍ଞା।
ତେଣୁକରି ଏ ଭିତରେ ଆଜ୍ଞା ଯେଉଁ ପ୍ରକାର ବୈମାତୃକ ସବୁ ଖଣି ଖନନ କରିକିରି, ଏ ଯେଉଁ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ନ ଦେଇକିରି ଏମାନେ ଏ ଯେଉଁ ସବୁ ଚଲେଇଛନ୍ତି, ଇଟା ଲକ୍ଷ ଲକ୍ଷ ପୋଡ଼ିକିରି। ଆଜି ଏ ଏରିଆରେ କହିବା ଆଜ୍ଞା, ମୋର 558 ନମ୍ବର ପଟ୍ଟା ପଡ଼ିଛି, 3 ଏକର ଜାଗା। ତାର ଚାରିକାନି ଆଜ୍ଞା ଭାଟି ଦେଖିବେ ବେଲେ 70,000, 80,000, ଲକ୍ଷ ଟଙ୍କାରୁ ଗୋଟେ ଗୋଟେ ଘାଟି ଲକ୍ଷରୁ କମ୍ ନାହିଁ। କିନ୍ତୁ ସେଇ ଭିତରେ ଚାଲିଛି 7-8 ଲକ୍ଷ ଇଟା। ଏଇଟା ଆଜ୍ଞା ଦେଖନ୍ତୁ, ଏରା ଚାଲିଛି। ଆପଣ ଆନକାଟି କହିବେ, ମୋର ନେପା ମନ୍ଦିର ପାଖରେ ସେଇଟା ଇଟା ତିଆରି ହେଉଛି, ଲକ୍ଷ ଲକ୍ଷ ବହିଙ୍ଗିରି ପୋଡ଼ା ହେଉଛି ସବୁ ଚାରିଆଡ଼େ ଘୁଚେଇ ଘୁଚେଇ, ନଟା ବୁଦା ବଣ କନ୍ଦର ଭାଲିଆ ତୋଟା ଭିତରେ, କୋଉଟେ ଆମ୍ବ ତୋଟା ଭିତରେ ଲକ୍ଷ ଲକ୍ଷ ଏମିତି ଆଜ୍ଞା। ଆଜିକା ଦିନରେ ଯଦି ଗଣିବେ, 14 ଲକ୍ଷ ଇଟା ପୋଡ଼ା ଚାଲିଛି ଆଜିକି 4-5 ବର୍ଷ ହେଲା। ପ୍ରଶାସନକୁ କହିଲେ ମଧ୍ୟ କାହିଁ କହୁଛନ୍ତି ଆମେ ଆମ କାମ କରୁଛୁ। କୌଣସି ପ୍ରକାର ନାହିଁ ଆଜ୍ଞା। ଲୋକ ଦେଖାଣିଆ ଟିକେ କୋଉଠି କେମିତି ଦେଖାଇ ଦେଉଛନ୍ତି। 20,000, 25,000 ଇଟା ପୋଡ଼ା ଚାଲିଥିବ କିମ୍ବା ନୂଆ ଇଟା ଥିବ, ସେଗୁଡ଼ାକୁ ଭାଙ୍ଗି ଦିଆଯାଉଛି। ବାସ୍, ଲୋକଙ୍କ ପାଇଁ ସେତିକି ଏକା ସହଯୋଗ। କିନ୍ତୁ ଆଜି ଶହ ଶହ ଚାଷୀ ଅନ୍ଧାରରେ ପଡ଼ିକିରି ଆଜ୍ଞା ତାଙ୍କର ଭାଲିଆ ଆମ୍ବ ଯାହା କହିବେ ସବୁ କ୍ଷତି ହେଉଛି। ମୋର ହେଲେ 3 ଏକର ଆଜ୍ଞା 558 ନମ୍ବର ପଟ୍ଟା ପଡ଼ିଛି, ତାର ସେଇ ଧୂଆଁରେ ସବୁ ମୋର ଖରାପ ହେଉଛି। ଏରାକ ପ୍ରଶାସନକୁ ଜଣେଇଲେ ମଧ୍ୟ କହୁଛନ୍ତି ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ। ତାଙ୍କେ ନିଜ ପାଇଁ ଇଟା ଟିକେ ଟିକେ ପକାଉଛନ୍ତି। କିନ୍ତୁ ଆଜି ଆଜ୍ଞା ଆପଣଙ୍କୁ ଡାକିବା କାରଣ ହେଲା, ଆପଣଙ୍କ ସମ୍ମୁଖରେ ମୁଁ ଆଜି କହୁଛି, ଆଜିକା ଦିନରେ ଆଜ୍ଞା ଦେଖିବେ 10 ଲକ୍ଷ ଇଟା 12 14 ଜାଗାରେ ପୋଡ଼ା ହେଉଛି।
ଏ ନେଇ ଆପଣ ପ୍ରଶାସନକୁ ଅଭିଯୋଗ କରିଛନ୍ତି?
ଏ ନେଇ ପ୍ରଶାସନକୁ ଆଜ୍ଞା 4-5 ବର୍ଷ ହେଲା, 4-5 ଥର ଲେଖେ ବର୍ଷକୁ ଦେଲେ ଲୋକ ଦେଖାଣିଆ ତାଙ୍କେ ଆସିକିରି 10,000, 15,000 ଇଟା ଥିବା ଜାଗାରେ ହିଟାଚି ମାରିକିରି ଭାଙ୍ଗି ଦେଇକିରି କହିଦେଉଛନ୍ତି କଣ ନା ଆମେ ବୁଝିଲୁ। ଏଥିପ୍ରତି ଆଜ୍ଞା ପ୍ରଶାସନ ନାହିଁ କି ପ୍ରଶାସକ ନାହିଁ, କୌଣସି ଲୋକର ଇଏ ନାହିଁ। ସେମାନେ ଏଇଠୁ ଖଣି ଖାଦାନ ମାଟି ପୋତି ବିକି ଭାଙ୍ଗି ଚୁରମାର କରି ଗଭର୍ଣ୍ଣମେଣ୍ଟକୁ ରାଜସ୍ୱ ନ ଦେଇ, ଇଟା ବାଲାମାନଙ୍କର ଠିକ୍ ମୂଲ୍ୟ ନ ଦେଇ, ଏମାନେ ବାହାରୁ ଇଟା ମାଫିଆ ଆଣି ଇଟା ତିଆରି କରି, ଆପଣଙ୍କୁ ଇଟା ତିଆରି କରିବାର ଘାଟି ଚାଲଉନ ଦେଖେଇ ଦିନକୁ 20,000 ଇଟା ତିଆରି ହେଉଛି।
ନାଇଁ, ଆପଣ କହୁଥିଲେ ଆପଣଙ୍କର 3 ଏକର ଜାଗାରେ ଲଷ୍ଟ ହେଉଛି।
ହଁ।
ଆପଣଙ୍କର ବହୁତ
ମୋର ଆଜ୍ଞା ଆମ୍ବ ଆଇବାକୁ ନାହିଁ, ଭାଲିଆ ସବୁ ଶୁଖିବାକୁ ଏ ହଇରାଣ ମୁଁ ହେଉଛି।
ନାଇଁ, ଆପଣ କହୁଥିଲେ ପ୍ରଶାସନ କିଛି ଦୁଃଖ ବୁଝୁନାହାନ୍ତି। ବର୍ତ୍ତମାନ କ'ଣ ପଦକ୍ଷେପ?
ବୁଝୁନାହାନ୍ତି ତ ଆଉ ମୁଁ।